ବ୍ରହ୍ମପୁର ନିକଟ ଲାଠି ଗ୍ରାମରେ ମା ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୁକୁଡାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗ୍ରାମରେ ମା ଠାକୁରାଣୀ ଯାତ୍ରା ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଆଜିକୁ 60 ବର୍ଷ ହେବ ଏହି ଗ୍ରାମରେ ଚାଲି ଆସୁଅଛି। ମା ଠାକୁରାଣୀ ଗାଁ ପରିକ୍ରମା କରି ଗ୍ରାମବାସୀଙ୍କୁ ଦର୍ଶନ ଦେଇ ନିଜ ମନ୍ଦିରକୁ ପୁଣି ଫେରିଯାଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରାମାୟଣ, ଅପେରା, ଭାରତଲୀଳା, ରାଜା ନାଟ, ନବରଙ୍ଗ ଓ ବିଭିନ୍ନ ନାଟକମାନ ସାହିରେ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଗ୍ରାମର ସମସ୍ତ ବ୍ୟକ୍ତି ଉପସ୍ଥିତ ରହି ଯାତ୍ରାର ଆନନ୍ଦ ଉଠାଇଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ସରପଞ୍ଚ, ସମିତି ସଭ୍ୟ ଓ କମିଟି ବୃନ୍ଦ ଉପସ୍ଥିତ ଥିଲେ। ତୋଫାନ ଗୌଡ଼ଙ୍କ ସହ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ସଂହାର ଲାଇଭ।